ଆପଣମାନେ ତ ଜାଣିଥିବେ ଯେ ଗ୍ରୀଷ୍ମ ଋତୁ ମାନେ ତାଳସଜ। ଗାଁଠୁ ନେଇ ସହର ପର୍ଯ୍ୟନ୍ତ ସବୁଠି ତାଳସଜର ଭାରି ଚାହିଦା। ତାଳସଜ ଏବେ ଗାଁ ଗହଳିର ରାସ୍ତା କଡ଼ରେ ପ୍ରବଳ ମାତ୍ରାରେ ବିକ୍ରି ହେଉଛି। ବିଭିନ୍ନ ଛକ, ରାସ୍ତା କଡ଼, ଜନଗହଳିପୂର୍ଣ୍ଣ ଛକରେ ଗାଁ ଗହଳିର ଲୋକେ ତାଳସଜ ବିକ୍ରି କରୁଥିବା ଦେଖିବାକୁ ମିଳୁଛି। ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଖରା ତାତିରେ ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି ଥଣ୍ଡା ଜାତୀୟ ଖାଦ୍ୟ ତାଳସଜ। ଆଉ ଏହାରି ଭିତରେ ରାସ୍ତା କଡ଼ରେ ତାଳସଜ ବେପାର ଜମୁଥିବା ଦେଖିବାକୁ ମିଳୁଛି। ତାଳସଜରେ ଜଳୀୟ ଅଂଶ ଥିବାରୁ ଖରାଦିନେ ଏହା ଶରୀର ପାଇଁ ବେଶ୍ ଉପକାରୀ। କଷି ତାଳରେ ସାଧାରଣତଃ ପାଣି ଥିବାବେଳେ ଏହା ପାଟିକୁ ବେଶ୍ ସୁଆଦିଆ ଲାଗିଥାଏ ଏବଂ ଏହା ଶରୀରକୁ ଥଣ୍ଡା ରଖିବାରେ ସାହାଯ୍ୟ କରିଥାଏ। ତାଳସଜ ବାହାରୁ ନଡ଼ିଆ ପରି ଦେଖାଯାଏ, କିନ୍ତୁ ଏହାର ଗଠନ ଭିତରୁ ଲିଚି ପରି। ତାଳସଜ କେବଳ ନଡ଼ିଆ ସହିତ ସମାନ ନୁହେଁ, ବରଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସମାନ ଲାଭଦାୟକ ହୋଇଥାଏ। ତେବେ fibre, vitamin A, vitamin K ପରି ପୁଷ୍ଟିକର ଖାଦ୍ୟ ତାଳସଜରେ ପ୍ରଚୁର ପରିମାଣରେ ମିଳିଥାଏ। ଆପଣ ଏହାକୁ ଖାଇବା ମାତ୍ରେ ଶରୀର ତୁରନ୍ତ ହାଇଡ୍ରେଟ୍ ହୋଇଯାଏ ଏବଂ ପେଟ ଥଣ୍ଡା ହୋଇଥାଏ। ଯଦି ଆପଣ ମେରେ ଏହି ଭୟଙ୍କର ଖରାରେ ମଧ୍ୟ ଅସୁବିଧାରେ ପଡ଼ୁଛନ୍ତି, ତେବେ ଏହି ଫଳ ଖାଇବା ଆପଣଙ୍କ ପାଇଁ ବହୁତ ଭଲ ହେବ। କଣ୍ଟାବାଞ୍ଜି ଅଞ୍ଚଳରେ ଏବର୍ଷ ତାଳସଜ ବେପାର ଜମୁଥିବା ବେଶ୍ ଦେଖିବାକୁ ମିଳୁଛି।
ତାଲ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ପେଟ ଥଣ୍ଡା ଲାଗୁଛି, ସେଥିରେ ପ୍ରୋଟିନ୍ ଅଂଶ ମିଳୁଛି। ଆଉ ତାଲ ବହୁତ ଲୋକ ଭିଡ଼ ହେଉଛି ତାଲ ନେବା ପାଇଁ। ମାତ୍ର ତାଲ ଖାଇଲେ ଦେହ ସୁସ୍ଥ ରହେ ଆଉ ଥଣ୍ଡା। ବହୁତ ତ ଖରା ହେଉଛି ଇଆଡ଼େ ଆମର। ଖରା ପାଇଁ ସେଥିପାଇଁ ତାଲ ବିକ୍ରି ବି ବହୁତ ବଢ଼ିଯାଇଛି। ମାତ୍ର ତାଲ ଟିକେ ତାଲ ଖାଇବା ପାଇଁ ବହୁତ ଲୋକ ନମ୍ବର ଲାଗିଛନ୍। ଖରା ଦିନରେ ତାଲ ତାର ଚାହିଦା ଟିକେ ବଢ଼ିଯାଇଛି ବେଶୀ। ଆଉ ଆମେ ଖାଇବାର୍ ଲାଗି ଲମ୍ବା ଧାଡ଼ି ବି ଲାଗବାର ପଡ଼ୁଛି।
ତାଳସଜରେ vitamin B, iron, potassium, phosphorus, calcium ରହିଥିବାରୁ ଶରୀର ପାଇଁ ଏହା ଲାଭଦାୟକ ହୋଇଥାଏ। ଏଥିସହିତ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣରେ ରଖିବା, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ଓ ସୁଗାର ଲେବଲକୁ ନିୟନ୍ତ୍ରଣରେ ରଖିବା ତାଳସଜ ବେଶ୍ ସହାୟକ ହୋଇଥାଏ। ବିଭିନ୍ନ ଛକ, ରାସ୍ତାକଡ଼, ଜନଗହଳିପୂର୍ଣ୍ଣ ଛକରେ, ଗାଁ ଗହଳିରେ ଲୋକେ ତାଳସଜ ବିକ୍ରି କରୁଥିବା ଦେଖିବାକୁ ମିଳୁଛି। ଆଉ ଗ୍ରାହକମାନେ ମଧ୍ୟ ତାଳସଜକୁ କିଣି ବେଶ୍ ଆନନ୍ଦ ସହକାରେ ଖାଉଛନ୍ତି। କଅଁଳ ସୁଆଦିଆ ତାଳସଜ ଖାଇବାକୁ ସବୁ ବର୍ଗର ଲୋକଙ୍କର ଭିଡ଼ ଜମୁଛି। ଅତି ସୁନ୍ଦର ଭାବେ ବେପାରୀମାନେ ତାଳକୁ କାଟି ସେଥିରୁ ତାଳସଜ ବାହାର କରି ଗ୍ରାହକଙ୍କୁ ବିକ୍ରି କରୁଛନ୍ତି।
ଏଟା ବହୁତ ଖରା ହଉଛେ। ଖରା କାଜେ ଆମର ଇନ ଯେତେ ଲୋକମାନେ ଆନା ଜାନା ହଉଛନ୍, ତାଲ ଖାଇଲେ ତାର ଟିକେ ଥଣ୍ଡା ରହୁଛି ତାର ପେଟ ଟିକେ। ସେଥିକାଜେ ସେମାନେ କାମ ବହୁତ ଖୁସି ଅଛନ୍ ଗରମରୁ। ଯେନ୍ ଗଲା ଇନକେ ଯାଉଛେ, ତା ତ ଏବେ ତାର ବହୁତ ଚାହିଦା ଅଛି ଆଉ ତାର ପେଟ ଥଣ୍ଡା ରହୁଛେ, ସେଥିକେ ଇନ ବେଶୀ ତାର ଚାହିଦା ଅଛି।
କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।